ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢାମ୍ବ ଗାଁର ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର ଟେକାପଥର ମାଡ଼ରେ ଦୁଇରୁ ଅଧିକ ଆହତ ହୋଇ ପୋଲସରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେଉଁ କାରଣରୁ ଏହା ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଦୀର୍ଘ ଦିନ ଧରି ହରିଜନ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ ହେଉଥିବା ଏ ସୂଚନା ମିଳିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢାମ୍ବ ଗାଁରେ ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରତାପ, ଗୋଷ୍ଠୀ ସଂଘର୍ଷ ପଛର କାରଣ କ'ଣ ଏବଂ ଦୁଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ଦେଖନ୍ତୁ ନମିତା, ଯୋଉ କି ଗତକାଲି ବିଳମ୍ବିତ ରାତିରେ ଯୋଉ କି କବିସୂର୍ଯ୍ୟନଗର ଥାନା ବୁଢାମ୍ବ ଗ୍ରାମର ଯୋଉ କି ହରିଜନ ସାହି ରହିଛି ମୁଖ୍ୟ ରାସ୍ତା ନିକଟରେ, ଉକ୍ତ ସାହିର ଦୁଇ ଗୋଷ୍ଠୀ ରହିଛନ୍ତି। ଯୋଉ କି ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ଯୋଉ କି ରାତ୍ରି ସମୟରେ ଯୋଉ କି ସୂଚନା ମିଳୁଛି, କିଛି ମହିଳା ଶୌଚ ହେବାକୁ ଯାଇଥିଲେ ଓ ଅନ୍ୟ ଗୋଷ୍ଠୀର କିଛି ଯୁବକ ସେମାନଙ୍କୁ କମେଣ୍ଟ ପାସ୍ କରିଥିଲେ ବୋଲି ଯାହା କିଛି ଅଭିଯୋଗ ହେଉଛି। ଯାହାରି ଫଳରେ ଗତ ରାତିରେ ଏକ ଘଣ୍ଟା ସମୟ ପର୍ଯ୍ୟନ୍ତ ଯୋଉ କି ଭୁବନେଶ୍ୱରଠୁ ଆସ୍କା ରାସ୍ତାକୁ ଅବରୋଧ କରି ରଖିଥିଲେ ଓ ଘଟଣାସ୍ଥଳରେ ପୁଲିସ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଯୋଉ କି ବିଳମ୍ବିତ ରାତିରେ ଘଟଣାଟି ଘଟିବା ସମୟରେ ଯୋଉ କି ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଜନୈକ ମହିଳାଙ୍କ ଘରେ ଅନ୍ୟ ଗୋଷ୍ଠୀର ଯୁବକମାନେ ଯୋଉ କି ନିଆଁ ଲଗାଇ ଦେଇଥିଲେ। ଯୋଉ କି କୁମକୁମ ନାହକ ବୋଲି ଜଣେ ମହିଳାଙ୍କ ଯୋଉ କି ଘରୁ ନିଆଁ ଲଗାଇ ଦେଇଥିଲେ। ତାଙ୍କର ବାପା ମା ଘରେ ନଥିବା ସମୟରେ ତାଙ୍କ ଘରୁ ନିଆଁ ଲଗାଇ ଦେଇଥିଲେ। ଉକ୍ତ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି, ଯୋଉ କି ବହୁତ ଦିନ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ଏଭଳି ସଂଘର୍ଷ ଲାଗି ରହିଛି, ଯୋଉ କି ଉଭୟ ଗୋଷ୍ଠୀ ପରସ୍ପର ମଧ୍ୟରେ ବିରୋଧାଭାସ ସବୁବେଳେ ଦେଖିବାକୁ ମିଳୁଛି। ଯାହାରି ଫଳରେ ଗତକାଲି ଉଗ୍ର ରୂପ ନେଇଥିଲା, ଯାହାରି ଫଳରେ ଏଭଳି କାଣ୍ଡ ଭିଆଇଛନ୍ତି ଅନ୍ୟ ଗୋଷ୍ଠୀମାନେ। ଯାହାଫଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଘଟଣାସ୍ଥଳରେ ବୁଝାସୁଝା ଜାରି ରଖିଛି ଓ ଦୁଇ ଜଣ ଯୋଉ କି ଆହତ ଥିଲେ, ସମ୍ଭାରୀ ନାୟକ ଓ ଟୁକୁନା ନାୟକ, ସେମାନଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏକ ପ୍ରକାର ଠିକ ରହିଛି ବୋଲି ଯାହା କିଛି ସୂଚନା ମିଳିଛି।
ପ୍ରତାପ, ପୂର୍ବରୁ ସେଇ ଗାଁରେ କିଛି ଗଣ୍ଡଗୋଳର ଖବର ଏମିତି ସାମ୍ନାକୁ ଆସିଥିଲା କି ଏବଂ ବର୍ତ୍ତମାନ ଗଣ୍ଡଗୋଳ ପରେ ଗାଁର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ଯୋଉ କି ଘଟଣାସ୍ଥଳରେ ପୁଲିସ ଉପସ୍ଥିତ ରହିଛନ୍ତି ଆଉ ଉଭୟ ଗୋଷ୍ଠୀକୁ ବୁଝାସୁଝା ଚାଲିଛି। କିନ୍ତୁ ଉକ୍ତ ଘଟଣା ଦୁଇ ଗୋଷ୍ଠୀର ବିଭିନ୍ନ ସମୟରେ ଏମାନଙ୍କ ଭିତରେ ଯୁକ୍ତିତର୍କ ହୁଏ ଓ ଏଭଳି ଗଣ୍ଡଗୋଳ ସୃଷ୍ଟି ହୋଇଥାଏ, ଯାହାରି ଫଳରେ ଗତକାଲି ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି।
ନିହାତି ଏ ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ କିଭଳି ମେଡିକାଲରେ ଭର୍ତ୍ତି କରାଯାଇ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଦୀର୍ଘ ଦିନ ଧରି ସେହି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ଧନ୍ୟବାଦ ପ୍ରତାପ, ଆପଣଙ୍କୁ ଅଧିକ ସୂଚନା ପାଇଁ।